ମୋର ଚ୍ୟାନେଲ୍ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ କମେଣ୍ଟ ବି କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଗୁରୁବାର, ଜାଣିଥିବେ ତ, ରାତିରେ ଉଠି ସବୁ କାମ ସାରି, ଝୋଟି ଦେଇ, ମାନେ ସେଗୁଡ଼ା ସବୁ କମ୍ପ୍ଲିଟ୍ କରି, ତାପରେ ଯାଇଥିଲି ଟିକେ ପୁରୁଣା ଘର ଆଡ଼େ ବୁଲିବାକୁ। ସେଠୁ ଆସିଲା ପରେ ତାପରେ ଟିକେ ବସିଲି, ଟିକେ ଫୋନ୍ ଭଲ ଲାଗୁନି। ଆଡ଼େ ରାତିରେ ମୁଣ୍ଡ ବୁଡ଼ିବାକୁ ଆହୁରି ଭଲ ଲାଗୁନି। ଆଉ ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ଆଜି ଅରୁଆ ଜାଣିଥିବେ, ଆଉ ପଖାଳ ଅଛି ଆମର, ସିଏ ଖାଇଦେବେ, କିନ୍ତୁ ଆମେ ଛୁଆ, ମୁଁ ଅରୁଆ ଖାଇଦେବା। ଆମ ଛୁଆ ଭଲ ପାଏ ଅରୁଆ ଖାଇବା ପାଇଁ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମାନେ କାଟାକୁଟି ସାରିକି ରୋଷେଇ ଷ୍ଟାର୍ଟ କରିଦେଇ ସାରିଲେଣି। ବହୁତ ବେଳ ହେଲାଣି, କିନ୍ତୁ ମୁଁ ତାଙ୍କୁ ଫୋନ୍ କରିକି କେତେବେଳେ ଆସୁଛନ୍ତି ସିଏ, ସେଇ ହିସାବରେ ରୋଷେଇ କରୁଛି। କାହିଁକିନା ସେ ଶାଗ କହିଥିଲି ଆଣିବା ପାଇଁ, ମାନେ କହିଥିଲି, ମାନେ ସେ ଆକ୍ଚୁଆଲି ଶାଗ ହିଁ ଆଣିଥିଲେ କାଲି ବିକିବା ପାଇଁ, ମୁଁ ଭୁଲି ଯାଇଥିଲି ରଖିବାକୁ। ତାପରେ ମୁଁ କହିଛି, ସେ ଶାଗ ନେଇକି ଆସିଲା ପରେ ଶାଗ କରିବି। ଆଉ ଏବେ ରୋଷେଇ କରୁଛି, ମାନେ ସନ୍ତୁଳା କରିଦେବି। ସିଝେଇକି ପରିବା ରଖିଦେଇଛି, ଫୁଲକୋବି, ବାଇଗଣ, କଦଳୀ, ବିନ୍ସ, ଖୁମ୍ବ ଆଳୁ ସବୁ ରକ ଏରେ ପକେଇକି ସିଝେଇକି ରଖିଦେଇଛି। ଏବେ ଏଠି ଉଲ ବସେଇଛି, ଉଲ ସିଝାଉଛି, ଚଟଣି କରିବି। ଭାତ ବସେଇବି ନା, ଅରୁଆ ଭାତ ବସିଗଲା ହାଣ୍ଡି, ଅରୁଆ ଭାତ କରିବି ଏମିତିରେ ବି।
ଦେଖନ୍ତୁ, ଆଜି ଅରୁଆରେ କି କି ହେଇଛି। ଏଠି ଭାତ, ଅରୁଆ ଭାତ, ଏଠି ଉଲ ଚଟଣି, ଚପ୍ ସିଙ୍ଗଡ଼ା, ଏ ବିନା ପିଆଜ ରସୁଣରେ, ଏଇଟା ମଟର ଝୋଳ, ଶାଗ, ଘାଣ୍ଟିଆ। ଆଉ ଗୋଟେ ଆଇଟମ୍ ହେଇନି, ସେ ହେଲା ବିଲାତି ଚକଟା। ଏ ତାଙ୍କର ପଖାଳ ଉଷୁନା, ସିଏ ତାଙ୍କର ବି ସେଇ, କିନ୍ତୁ ଆମର ମା ପୁଅ ଅରୁଆ। ଚାଲନ୍ତୁ, ଆଜିର ଖାଇବା ଷ୍ଟାର୍ଟ କରିବା। ଖାଇ ଖୁଆ ସାରି ଟିକିଏ ଗଡ଼ି ପଡ଼ିଥିଲି। ଆକ୍ଚୁଆଲି ନିଦ ହେଇନି, ତଥାପି ଟିକେ ଶୋଇ ପଡ଼ିଥିଲି। ଆଉ ଆଜି ଦିନ ସାରାର ବ୍ଲଗ୍ ଦେଇନି। ଆଜି ଭାତ ଖାଇବା ବେଳେ ଏକାଥରେ ଭଲ ଭିଡ଼ିଓ କରିଥିଲି। ଆଉ ଆଜି କି କି କରିଥିଲି ଆପଣମାନଙ୍କୁ ତ ରୋଷେଇରେ ସେୟାର କରିନି, କିନ୍ତୁ ଖାଇବା ବେଳେ ଦେଖିଥିବେ। ଆଜିର ଏଇ ଛୋଟ ବ୍ଲଗ୍, ଆକ୍ଚୁଆଲି ବଡ଼ ବ୍ଲଗ୍ କେହି ଦେଖୁନାହାନ୍ତି, ସେଇଥିପାଇଁ ଛୋଟିଆ ବ୍ଲଗ୍ଟା କରୁଛି। ସେଇଠୁ ଛୋଟ ଛୋଟ କରିବି, ଆଉ ବଡ଼ କରିବିନି। ଏମିତିରେ କେହି ଦେଖୁନ, ମୋତେ ବହୁତ କଷ୍ଟ ହେଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ତ ଦେଖିବେ।